ମେଣ୍ଟ ପାଇଁ ସମସ୍ତ ଦଳ ବିରୋଧୀ ଯେଉଁମାନେ ଥିଲେ, ସମସ୍ତେ ଆଗ୍ରହ ପ୍ରକାଶ କରିଥିଲେ ଯେ ଗୋଟିଏ ମେଣ୍ଟ କରାଯାଉ ଏବଂ ତାକୁ ବିଜେପି ସହିତ ଆମେ ଜୋରଦାର ଭାବରେ ଏକାକୀ ସମସ୍ତେ ମିଶିକି ଗୋଟିଏ ଲଢ଼ିବା, ଯେଉଁଥିରେ କି ବିଜେପିର ବା ନରେନ୍ଦ୍ର ମୋଦିଙ୍କର ପରାଜୟ ହେବ। ତାର ସୂତ୍ରଧର ବିଶେଷ ଭାବରେ ସମସ୍ତେ ତ ଆଗରୁ ଥିଲେ, ମମତା ବାନାର୍ଜୀ ଥିଲେ, କେଜରିୱାଲ ଥିଲେ, ଯେଉଁଟା ଯେତେବେଳେ ୟୁପିଏ ଥିଲା ସେତେବେଳେ ସମସ୍ତେ ଥିଲେ ପ୍ରାୟ। ଆଇଏନ୍ଡିଏ ମେଣ୍ଟ ହେଲା ପରେ ମେଣ୍ଟ ପାଇଁ ବିଶେଷ ଆଗ୍ରହ ପ୍ରକାଶ କରିଥିଲେ ନୀତିଶ କୁମାର, ଯିଏକି ଆମ ମହାମେଣ୍ଟର ମଧ୍ୟ ମୁଖ୍ୟମନ୍ତ୍ରୀ ବିହାରର ଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ସେ ପଲ୍ଟୁରାମ, ସେ ସବୁବେଳେ ଆଜି ମହାମେଣ୍ଟ, କାଲି ଏନ୍ଡିଏ, ପୁଣି ମହାମେଣ୍ଟ, ପୁଣି ଆଜି ଯାହା ଲାଷ୍ଟ ନ୍ୟୁଜ୍ ପତାକା ଉତ୍ତୋଳନ ପରେ ସେ ଗତକାଲି ବିଜେପି ବାଲାଙ୍କ ସହିତ କଥାବାର୍ତ୍ତା କରି, ତାଙ୍କର ବିଜେପି ବାଲା ମଧ୍ୟ ଷ୍ଟେଟ୍ ୟୁନିଟ୍ ନାରାଜ ଥିଲେ, ସେ ପୁଣି ସେଥିରେ ତାକୁ କରି ଇସ୍ତଫା ଦେଇକି ପୁଣି ଚାଲିଲେଣି। ତେଣୁ ତାଙ୍କର ଇଚ୍ଛା ଯେ ମୁଁ ମହାମେଣ୍ଟରେ ମୁଁ ଯଦି ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ନ ହୋଇପାରିଲି, ମହାମେଣ୍ଟରେ ସମସ୍ତେ ବସିଥିଲେ, ବହୁ ଦଳ, 24, 25, 26ଟି ଦଳ ବସିଥିଲେ, ସେମାନେ ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଡିକ୍ଲେୟାର କଲେ ଯେ ଆଗାମୀ ଦିନର ପ୍ରଧାନମନ୍ତ୍ରୀ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କରାଯାଉ ଏବଂ ଆବାହକ ଭାବରେ ନୀତିଶ କୁମାର ରହିଥିଲେ। କିନ୍ତୁ ସେ ରୋକଠୋକ ମନା କଲେ ଯେ ମୋର ଆବାହକ ନାହିଁ, ରହିବାର ନାହିଁ। ସେଇଦିନଠୁ ଜଣାପଡ଼ୁଥିଲା ସେ କିଛି ଚକ୍କରରେ ଅଛନ୍ତି ଏବଂ ଯେଉଁ ରାଜନୀତିକ ପାଣିପାଗ ଏପଟ ସେପଟ ହେଉଥିଲା ବିହାରର ପର୍ଟିକୁଲାରଲି, ସେଇଥିରେ ବିହାର ଜେଡିୟୁ କହୁଥିଲା ଯେ ନାଇଁ, ସେମିତି କିଛି ହେବନି। କାରଣ ତାପରେ ଜେଡିୟୁର ଯେଉଁ ବୈଠକ ବି ହେଇଥିଲା, ସେଠି ସେମାନେ ସିଦ୍ଧାନ୍ତ କରିଥିଲେ କୌଣସି କ୍ଷେତ୍ରରେ ଆମେ ବିଜେପି ସହିତ ଯାଇପାରିବୁନି ସରକାର କରିବା ପାଇଁ, ଆମେ ହିଁ ରହିବୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟିଏ ଜିନିଷ ଷ୍ଟେପ୍ ହେଲାଣି। ରାଜନୀତିରେ କେହି କାହା ଶତ୍ରୁ ନୁହନ୍ତି। ନୀତିଶ କୁମାର ଯାଇକି ସେଠି ତାଙ୍କର ଉପସ୍ଥାପନ କରିବେ, ମେଣ୍ଟ ପାଇଁ କ୍ଷତିକାର କରିବେ। ଏବଂ ଗତକାଲି ଆଉ ଗୋଟେ ଜିନିଷ ହେଇଛି ଡେଭଲପମେଣ୍ଟ, ଯେ ମମତା ବାନାର୍ଜୀ ଯେଉଁ କଥା ଆପଣ କହୁଛନ୍ତି ଯେ ସେ ସିଟ୍ ଦେବା ପାଇଁ ସମୁଦାୟ ପକ୍ଷେ ୱେଷ୍ଟବେଙ୍ଗଲରେ ରାଜି ନୁହେଁ, କିନ୍ତୁ ଆମର ଦେଖିବା କଥା ବର୍ତ୍ତମାନ ଏଠି ସିଟ୍ ସେୟାରିଂ ଯଦି କମ୍ଫର୍ଟେବଲି ନ ହେଇପାରିବ, ମମତା ବାନାର୍ଜୀ ତାଙ୍କର ଲଢ଼ିବେ, କଂଗ୍ରେସ ସିପିଏମ୍ ଯେଉଁ ମେଣ୍ଟ ଅଛି ସେ ଲଢ଼ିବ। ଘଟଣାଟି ଯଦି ଏଇଆ ହେବ, ମେଣ୍ଟର ସ୍ଥିତାବସ୍ଥା ଯାହା ଅଛି ରହିବ, ଯେମିତି ପାର୍ଲାମେଣ୍ଟରେ ରହୁଥିଲା, ବାହାରେ ରହୁଥିଲା। କିନ୍ତୁ ମହାମେଣ୍ଟ ଯେଉଁ ରାଜନୀତିକ ମୋଡ଼ ନେଇକି, ଚିନ୍ତାଧାରା ନେଇକି ଲଢ଼ୁଥିଲା, 1 ଟୁ 1 ଟୁ 1 ଲଢ଼ିବା ପାଇଁ, ସେ କଥା ସମ୍ଭବ ହେବ ନାହିଁ ବୋଲି ଆପଣ କଳ୍ପନା ଜଳ୍ପନା ପ୍ରକାଶ କରୁଛନ୍ତି ବା ଆମେ ଦେଖୁଛେ। ତେଣୁ ବର୍ତ୍ତମାନ କେ.ସି. ବେଣୁଗୋପାଳ କହିଛନ୍ତି ସେ ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲଙ୍କ ସହିତ କଥା ହେବେ। ନୀତିଶ କୁମାର ତାଙ୍କ କଥା ତ ଆମେ ଛାଡ଼ି ଦେଇଛୁ। ସେ ବର୍ତ୍ତମାନ ସେଠି ଆମର ଯାହା ସ୍ଥିତାବସ୍ଥା ଅଛି, ଆରଜେଡ଼ି, କମ୍ୟୁନିଷ୍ଟ ଏବଂ କଂଗ୍ରେସ ଇଏ ମେଣ୍ଟ ଜାରି ରହିବ ଏବଂ ଏଥିସହିତ ବାକି ଯେଉଁମାନେ ଅଛନ୍ତି ନୀତିଶ କୁମାରଙ୍କ ବିରୋଧୀ, ପାସୱାନଙ୍କର ପୁଅ ଇଏ, ସେମାନେ ମଧ୍ୟ ବର୍ତ୍ତମାନ ଯାହା ଦେଖୁଥିଲି ମୁଁ ଖବର ନ୍ୟୁଜ୍ରେ, ସେମାନେ ମଧ୍ୟ ତତ୍ପରତା ପ୍ରକାଶ କଲେଣି। ତ ମେଣ୍ଟ ପାଇଁ ଯାହା ଯେତିକି ରହିଛି ରହିଛି, କିନ୍ତୁ ଜେଡିୟୁ ତାର ଖସିଯିବା ଉପରେ ଏବଂ ଆଉ ଯେଉଁ ସିଟ୍ ସେୟାରିଂ ଉପରେ ମମତା ବାନାର୍ଜୀ ଏବଂ କେଜରିୱାଲ ପଞ୍ଜାବର ଏବଂ ୱେଷ୍ଟବେଙ୍ଗଲର ଚିତ୍ରକୁ ନେଇକି ଯେଉଁ କଥା କହୁଛନ୍ତି, ତାକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ବେଣୁଗୋପାଳଜୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଜୀ ସେ ଆଲୋଚନା ମଧ୍ୟ କରୁଛନ୍ତି। ଯଦି ବି ସେଥିରେ ଫଳପ୍ରଦ ନ ହୁଏ, ଆମ ଆଶା କରିବା ମେଣ୍ଟ ତାର ରହିବ, ମେଣ୍ଟ ବିରୋଧୀ କାର୍ଯ୍ୟକଳାପ ପାଇଁ, ରାଜନୈତିକ କାର୍ଯ୍ୟକଳାପ ପାଇଁ ରହିବ, କିନ୍ତୁ ଯେଉଁ ନିର୍ବାଚନ ପାଇଁ ଯେଉଁ ମେଣ୍ଟ ହେବା କଥା, ସେଥିରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ବର୍ତ୍ତମାନ ନୀତିଶ କୁମାରଙ୍କ ଯୋଗୁଁ ଗୋଟିଏ ପ୍ରତିବନ୍ଧକ ସୃଷ୍ଟି ହେଇଛି। ନାଇଁ, ମମତା ବାନାର୍ଜୀ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କରିନାହାନ୍ତି, କହିନାହାନ୍ତି। ନୀତିଶ କୁମାର ଅଲରେଡ଼ି ତାଙ୍କର କହିସାରିଲେଣି ଯେ ମୁଁ ଯେ ଆରଜେଡ଼ି ଏବଂ କଂଗ୍ରେସ ଉପରେ ନାରାଜ ଅଛି, ମୁଁ ଅସନ୍ତୋଷ ଅଛି। ସେତେବେଳେ ସେ ବିଜେପି ଉପରେ ଅସନ୍ତୋଷ କରିକି ସେ ଆସିଥିଲେ କଂଗ୍ରେସ ଏବଂ ମହାମେଣ୍ଟକୁ। ପୁଣି ଏବେ କିଛି ନଥିଲା, କ'ଣ ଲାଲୁ ଯାଦବଙ୍କ ଝିଅ କହିଲେ, କ'ଣ ହେଲା, ଟ୍ୱିଟ୍ କଲେ, ସେଥିରେ ସେ ଅସନ୍ତୋଷ ପ୍ରକାଶ କଲେ। ମୁଖ୍ୟ ହେଉଛି ତାଙ୍କ ପଦବୀଟି ସେ ବଜେଇକି ରଖୁଛନ୍ତି ଏବଂ ସେ କହୁଛନ୍ତି ଯେ ମୁଁ ହେଉଛି ବିହାରର ଭାଗ୍ୟ ବିଧାତା, ମୋତେ ସମସ୍ତେ ଛାଡ଼ିକି କେହି କିଛି କରିପାରିବେ ନାହିଁ। ଏ ମହାମେଣ୍ଟ ଥାଉ ବା ଏନ୍ଡିଏ ଥାଉ, ମୁଁ ରହିବି। ୟାକୁ କେତେ ଦୂର ବିହାର ଲୋକ ଗ୍ରହଣ କରିବେ, ମୁଁ କାହିଁ ଏ ଜିନିଷ ଗୁଡ଼ିକ ରାଜନୀତିରେ ଯେଉଁମାନେ ଭବିଷ୍ୟତ ଯେଉଁ ପିଲାମାନେ ଆସୁଛନ୍ତି, ଲୋକମାନେ ଦେଖୁଛନ୍ତି, ଆକୁ ଆଉ ଭଲ ଭାବରେ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ ନାହିଁ।